ଧୀରେ ଧୀରେ ଖୋଲୁଛି ସିଂହାରପୁର ପଞ୍ଚାୟତରେ ହୋଇଥିବା ଘୋଟାଲାର ପେଡ଼ି। ବିଜେଡି ଶାସନ ସମୟରେ ପଞ୍ଚାୟତକୁ ଆସିଥିବା ଅର୍ଥକୁ ପଞ୍ଚାୟତ ସରପଞ୍ଚ କରୁଥିଲେ ଆଖି ବୁଜା ଦୁର୍ନୀତି। ଦୀର୍ଘ 15 ବର୍ଷର ଶାସନ କାଳ ଭିତରେ ଅର୍ଥ ହରିଲୁଟ କରିଛନ୍ତି ବହୁତ କିଛି। ଆଉ ମୁହଁ ଖୋଲିଲେ ମିଳୁଥିଲା କାହାକୁ ରାସନ କାର୍ଡ କାଟିଦେବାର ଧମକ ତ କାହାକୁ ପଞ୍ଚାୟତରୁ କୌଣସି ସାହାଯ୍ୟ ନ ମିଳିବାର ଧମକ। ଆଉ ଏବେ ନିକଟରେ ଦୁଇ ଦୁଇଟା ଶ୍ମଶାନରୁ ବେଆଇନ ଭାବରେ ହଜାର ହଜାର ଟ୍ରିପ୍ ମାଟି ଖୋଳି ଖାଇଦେଲେ ଲକ୍ଷାଧିକ ଟଙ୍କା। ଶ୍ମଶାନରୁ କରିଦେଲେ ପୋଖରୀ ଏବଂ ଶବଦାହ କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ରାଜ୍ୟ ସରକାର ଓ ବିଧାୟକ ପରିବର୍ତ୍ତନ ହେବା ପରେ ଏବେ ଏହି ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ପେଡ଼ି ଖୋଲିବା ଆରମ୍ଭ ହୋଇଛି। ବିଜେଡି ଶାସନ ସମୟରେ ପଞ୍ଚାୟତର ସରପଞ୍ଚ ସ୍ଥାନୀୟ ବିଡିଓ ଏବଂ ତହସିଲଦାରଙ୍କ ସହ ମିଶି ସରକାରଙ୍କ ଯୋଜନାର ଅର୍ଥକୁ ହରିଲୁଟ କରିଛନ୍ତି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତବାସୀଙ୍କ କହିବାର କଥା, ସିଂହାରପୁର ହାଇସ୍କୁଲ ପଡ଼ିଆରେ ଜବରଦସ୍ତି ବେଆଇନ ଭାବରେ ନୂତନ ପଞ୍ଚାୟତ କାର୍ଯ୍ୟାଳୟର ଗୃହ ନିର୍ମାଣ କରୁଛନ୍ତି। ତା ସହ ନିକଟରେ ଥିବା ଦୁଇ ଦୁଇଟା ଶ୍ମଶାନ ଜମିକୁ ଖୋଳି ହଜାର ହଜାର ଟ୍ରିପ୍ ମାଟି ଖୋଳି ଆଣି ଏହି ଜାଗାରେ ମଧ୍ୟ ପକାଇଛନ୍ତି। ଏହି ପଞ୍ଚାୟତରେ ଆଜକୁ 15 ବର୍ଷ ହେଲାଣି ଚାଲି ଆସୁଛି ଅନ୍ଧାରୀ ଶାସନ ଏବଂ ଇଂରେଜ ଶାସନ ପରି ଅତ୍ୟାଚାର। ମୁହଁ ଖୋଲିଲେ ମିଳୁଛି ଧମକ। ସରକାର ପରିବର୍ତ୍ତନ ପରେ ଏବେ ଦୁର୍ନୀତି ବିଷୟରେ ମୁହଁ ଖୋଲିଛନ୍ତି ପଞ୍ଚାୟତବାସୀ।
ମୋ ନାଁ ପବିତ୍ର ମୋହନ ସାହୁ। ମୁଁ ଏ ସିଙ୍ଗାରପୁରର ବାସିନ୍ଦା। ଆଉ ଆମ ପଞ୍ଚାୟତରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି 15 ବର୍ଷ ହେଲାଣି ଆଜ୍ଞା, ଜଗତସିଂହପୁର ଜିଲ୍ଲା ଭିତରେ ଏମିତି କୌଣସି ଗାଁରେ ଏମିତି ଦୁର୍ନୀତି ହେଇନି। ଗୋଟିଏ ଲୋକ, ସିଏ ଥିଲେ ସରପଞ୍ଚ, ସିଏ ଥିଲେ ସମିତି ସଭ୍ୟ, ତାଙ୍କ ସ୍ତ୍ରୀ ବର୍ତ୍ତମାନ ସରପଞ୍ଚ। ଏ ବିଜେଡ଼ି ସରକାର ଥିଲାବେଳେ ଆଜ୍ଞା ଏମିତି ଦବଦବା ତାଙ୍କର ଥିଲା, ବିଡ଼ିଓ ତାଙ୍କ ପକେଟରେ, ତହସିଲଦାର ତାଙ୍କ ପକେଟରେ, ସବୁ ଷ୍ଟାଫ୍ ତାଙ୍କ ପକେଟରେ। ସେ ପିସି ଦେଇକି ଏମିତି କାମ କରିଛନ୍ତି ଯାଇକି ଆଜ୍ଞା ଗୋଟେ ମଶାଣିରେ ଗୋଟେ ବିରାଟ ଏକ ପୁଷ୍କରିଣୀ ଖୋଳିଛନ୍ତି, ଶବ ପୋଡ଼ିବା ପାଇଁ ଜାଗା ନାହିଁ, ବିଲ୍ କରିନେଇଛନ୍ତି। ତାପରେ ଏ ମଶାଣିଟାରୁ ବି ମାଟି ଉଠେଇ ନେଇ ଗୋଟେ ସ୍କୁଲର ଗୋଟେ ସଂରକ୍ଷଣ ଜାଗା, ସେଠି ଜବରଦସ୍ତ ଗୋଟେ ପଞ୍ଚାୟତ ଅଫିସ ଖୋଲିବା ପାଇଁକି ସେଠି ଡିପିସ୍ ପତନ ଉଠେଇ ସେଠି ପ୍ରାୟ 1500 2000 ଟ୍ରିପ୍ ମାଟି ଦେଇ ସେ ଟ୍ରକ୍ ରଖିଛନ୍ତି। ଏମିତିଆ ଦୁର୍ନୀତି ହେଇଛି। ଆମ ପିଲାମାନେ ସବୁ ପ୍ରଶାସନକୁ ସାହାଯ୍ୟ ଲୋଡ଼ୁଛନ୍ତି। ଆମେ ଆଜ୍ଞା ଦାବି କରୁଛୁ, ମଶାଣି ଯେମିତି ଗାଡ଼ ହେଇଛି ତାକୁ ପୋତନ୍ତୁ, ମାଟି ଆଣି ପୋତନ୍ତୁ, ଆମର ଏତିକି ଦାବି।
ଆଉ ସ୍କୁଲ ପଡ଼ିଆଟା ସମାନ ହଉ।
ଆଉ ସ୍କୁଲ ପଡ଼ିଆ ତ ସ୍କୁଲ ଜାଗାଟା, ସେ ଯଦି ପଞ୍ଚାୟତ ଅଫିସ ଗୋଟେ ଭୁଲ ବଶତଃ କରିଛି, ସେଇଟା ବନ୍ଦ କରାଯାଉ। ଆଉ ବନ୍ଦ କରାଯାଇଛି, ଭଙ୍ଗା ହବ ସେଇଟା।
ସ୍କୁଲ ପଡ଼ିଆ ଯେମିତି ଥିଲା ସ୍କୁଲ।
ଏବେ ବିଧାୟକ ଓ ସରକାର ବଦଳିବା ପରେ ବଦଳି ଯାଇଛି ପ୍ରଶାସନିକ ଅଧିକାରୀମାନଙ୍କ କାର୍ଯ୍ୟଶୈଳୀ। ଏଠି ପ୍ରଶ୍ନ ଉଠୁଛି, ଶ୍ମଶାନ ଜମିରୁ ଏପରି ବେଆଇନ ମାଟି ଉଠାଇବାକୁ ଅନୁମତି ଦେଲା କିଏ? କାହା ଇଙ୍ଗିତରେ ଶ୍ମଶାନ ଜମିରୁ ହଜାର ହଜାର ଟ୍ରିପ୍ ମାଟି ତାଡ଼ି ନେଲେ ସରପଞ୍ଚଙ୍କ ପ୍ରତିନିଧି? ଖୋଳା ଯାଇଥିବା ଶ୍ମଶାନରେ ଲୋକମାନେ ଶବ ସତ୍କାର କରିବେ କେଉଁଠି? ଦ୍ୱିତୀୟତଃ, ନୂତନ ଭାବରେ ନିର୍ମାଣ କରାଯାଇଥିବା ପଞ୍ଚାୟତ କାର୍ଯ୍ୟାଳୟ ଜାଗାଟି କାହା ନାମରେ ଅଛି? ଯଦି ଏହା ସ୍କୁଲ ନାମରେ ଜମିପଟ୍ଟା ରହିଛି, ତେବେ ସେହି ସ୍ଥାନରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରିବାକୁ ଅନୁମତି ଦେଲା କିଏ?
ମୋ ନାଁ ହେଉଛି ନିରଜ କୁମାର ବେହେରା, ଗ୍ରାମ ସିଙ୍ଗାରପୁର, ଗ୍ରାମ ପଞ୍ଚାୟତ ସିଙ୍ଗାରପୁର।
ତ ଯେଉଁ ପଞ୍ଚାୟତ ମାଟି ଖୋଳାକୁ ନେଇ ଯେଉଁ ଶ୍ମଶାନ ଜମିରୁ
ସେଇଟା ପ୍ରଥମେ କଲେକ୍ଟରଙ୍କ ଗ୍ରିଭାନ୍ସରେ ଗୋଟେ ଦେଇଥିଲୁ। ଯେହେତୁ ଆମେ ଜାଣିନଥିଲୁ ଯେ ବାଲି ମାଟିଟା ଚାଲିଯାଇଛି ମାଇନିଂ ସେକ୍ସନକୁ, ତେଣୁ ସେଇଟା କଲେକ୍ଟର ଫରୱାର୍ଡ଼ କରିଦେଲେ ମାଇନିଂ ସେକ୍ସନକୁ। ସେଠୁ ମାଇନିଂ 2 ଦିନ ପରେ ଆମେ ମାଇନିଂରେ ଯାଇ ପଚାରିଲୁ, ଆଜ୍ଞା ଏମିତି ଏମିତି କଥା ହେଇଛି, ଆପଣ କ'ଣ ଷ୍ଟେପ୍ ନେଇଛନ୍ତି କ'ଣ ନାହିଁ? ନା ନାଇଁ ନାଇଁ, ଆମେ ଏଇଟା ଗୋଟେ ହିୟରିଂ କରିବୁ, ଯେଉଁଟାକି 28 ତାରିଖରେ ହିୟରିଂ ହେଇଥିଲା ତହସିଲଦାରଙ୍କ ଅଫିସରେ। ସିଏ ତାର ପକ୍ଷ ରଖିଥିଲା, ଆମର ବିରୋଧୀ ଯିଏ, ଯାହା ବିରୁଦ୍ଧରେ ଆମେ ସବୁ ଦେଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ, ସିଏ ତାର ପକ୍ଷ ରଖିଲା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଅମୃତ ସରୋବର ଯୋଜନାରେ ଏଇଟା ଗୋଟେ 1 ଏକର କେତେ ଡିସମିଲ୍ ପାଇଁ ଗୋଟେ ପୋଖରୀ ପାଇଁ ଆସିଛି ପୁଷ୍କରଣୀ। ସେଠୁ ସେ ସେଇଟା ଉପସ୍ଥାପନ କଲା। ତାପରେ ଆମେ ତାକୁ ପଚାରିଲୁ, ଆପଣଙ୍କର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି, କ'ଣ ମଶାଣିରେ ପୁଷ୍କରଣୀ ହେବ, ଆଉ ଯେଉଁଠି ପୁଷ୍କରଣୀ ଅଛି ସେଠି ହେଇପାରିବ ନାହିଁ ଯେଉଁ ସରୋବର ଯୋଜନା? ଆଉ ତହସିଲଦାର ମହୋଦୟ ମଧ୍ୟ ତାକୁ ପଚାରିଲେ ଯେ ତମେ ସେଇଟା କେମିତି ଖୋଳିଲ, ଆଉ ଏଇଟା କ'ଣ କ୍ରାଇଟେରିଆ ଅଛି, କିଛି ଗାଇଡ଼ଲାଇନ୍ ଅଛି ଯେ ମଶାଣିରେ କେବଳ ଏ ଯେଉଁ ସରୋବର ପୋଖରୀଟା ହେଇପାରିବ ନା? ନାଇଁ, ସେମିତି ନାହିଁ, ଆମକୁ ଇମିଡ଼ିଏଟ୍ ତମ କଲେକ୍ଟର କହିଲେ ଇମିଡ଼ିଏଟ୍ ଆମକୁ ଦିଅ ଜାଗା। ତେଣୁ ମୁଁ ଆଉ କେଉଁଠି ଜାଗା ପାଇଲି ନାହିଁ, ସେ ଜାଗାଟା ଦେଇଦେଲି। ମୁଁ କହିଲି ଆଜ୍ଞା, ଯଦି ସେଇଟା ଦେଲେ ତାହେଲେ ଶବ ସତ୍କାର କେଉଁଠି ହେବ? ପୋଖରୀ ଭିତରେ ନା ଆଉ କେଉଁଠି ହେବ ଶବ ସତ୍କାର? ନା ନାଇଁ, ଆମେ ତ ତାକୁ ସେଇଟା ସେଇ ଗୋଟେ ଜାଗାଟା ଚଏସ୍ ହେଲା। ସେଇଠୁ ତହସିଲଦାର ପଚାରିଲେ, ଆମ ପରମିସନ୍ ନେଇଥିଲ? ନା ନା, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା, ଯେହେତୁ ରେଭିନ୍ୟୁର ସିଏ ମୁଖ୍ୟ, ଆମ ପରମିସନ୍ କାହିଁ ଆପଣ ନେଲେ ନାହିଁ? ତେଣୁ ଆପଣଙ୍କୁ ଫାଇନ୍ କରାଯିବ। ମାଇନିଂ ଅଫିସର ମଧ୍ୟ କିଛି ଜାଣିନାହାନ୍ତି। ଆମେ ଯେତେବେଳେ ପ୍ରଥମେ ଯାଇକି ତହସିଲଦାରଙ୍କୁ ଏ ବିଷୟରେ ଭେଟିଲୁ, ସେ କହିଲେ ଆମେ ମଶାଣି ଖୋଳିବାକୁ କାହାକୁ ପରମିସନ୍ ଦେଇନୁ କି ଏ ବାବଦରେ ଆମ ପାଖରେ କୌଣସି ସୂଚନା ମଧ୍ୟ ନାହିଁ। ମୁଁ କହିଲି ସାର୍, ଗୋଟେ ଗରିବ ଗୁରୁବା କେଉଁଠି ଗୋଟେ ଇଟା ଟିକେ ପଡ଼ିଲେ ଆପଣ ଗଳି କନ୍ଦିରେ ପଶି ତାଠୁ କଲେକ୍ସନ୍ କରିଦେଉଛନ୍ତି, ବଟି ଆଦାୟ କରିଦେଉଛନ୍ତି ଯେ ପଲ୍ୟୁସନ୍ ହେଉଛି, ସେଥିପାଇଁ ଆପଣ ବଟି ଦିଅନ୍ତୁ। ଆଉ ଏତେ ବଡ଼ ଖୋଳା ହେଇଗଲା, ଆପଣ ଜାଣିପାରିଲେ ନାହିଁ? ନା ନାଇଁ ନାଇଁ, ନା ନାଇଁ ନାଇଁ, ଆମେ ଜାଣିନୁ।
ମାଟି ଉଠିଲା ରାତିରେ।
ଆଉ ଆମେ କହିଲା ଏଇଟା ଯେତେବେଳେ ହେଲା ଆପଣମାନେ କ'ଣ କରୁଥିଲେ? ମୁଁ କହିଲି ଆଜ୍ଞା, ଆମେ ଆସିଥିଲୁ, ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଥିଲା, ଏଠି ତହସିଲ କି BDO କେହି ନଥିଲେ, ଆମେ କାହାକୁ ଆପ୍ଲିକେସନ୍ ଦେଇଥାନ୍ତୁ? ତେଣୁ ଆମେ ଯେଉଁ ଇଲେକ୍ସନ୍ ସରିଲା ଆସିଲେ, ଆମେ ଆସିଲୁ, ଆଉ ଏଇ କଥା ହେଇଛି। ଆଉ ସେଇଟା ତହସିଲଦାର ମହୋଦୟ ସେଇଟା ଗୋଟେ ଗ୍ରାମ ସଭା 28 କେତେ ସେଇଟା 14 ତାରିଖ ରଖିଛନ୍ତି। 14 ତାରିଖରେ ସେଇଟା ଆମ ଗ୍ରାମ୍ୟ ସଭାରେ ଫାଇନାଲ୍ ହେବ। ସମସ୍ତ ଗ୍ରାମବାସୀ ବସିବେ, ଯାହା ଫାଇନାଲ୍ କରିବେ ସେଇଟା ହିଁ ଫାଇନାଲ୍ ବୋଲି ତହସିଲଦାର ଆମକୁ କହିଛନ୍ତି।
ଏ ବିଷୟରେ ପଞ୍ଚାୟତବାସୀ ଜଗତସିଂହପୁର ତହସିଲଦାରଙ୍କୁ ଭେଟିଥିଲେ। ହେଲେ ପଞ୍ଚାୟତରେ ଜୁଲାଇ 20 ତାରିଖ ପୂର୍ବରୁ ଏକ ତାରିଖ ଧାର୍ଯ୍ୟ ସହ ଜନଶୁଣାଣି ଶିବିର କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର କହିଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।